ଏଇଟା ବୁଢ଼ୀବିଲ ଆଉ ରେଙ୍ଗାଳପାଲିର ଏଇଟା ମୁଖ୍ୟ ରାସ୍ତାଟା। ସେ ଦୁଇ ଗାଁର ମିଶିକିରି 15ଟା ଆମର କୋଭିଡ଼ ପଜିଟିଭ୍ ଅଛନ୍ତି। ତେଣୁ ଆମେ ଖବର ପାଇବା ପରେ ଏଇଟା ବ୍ଲକେଜ୍ କରାଯାଇଛି, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆମର 11 ଜଣ ଚାଇଲ୍ଡ ପଜିଟିଭ୍ ଅଛନ୍ତି ଏବଂ 4 ଜଣ ଆଡ଼ଲ୍ଟ ପଜିଟିଭ୍ ଅଛନ୍ତି। ତେଣୁ ଏଟାକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେମିତିକି ଆମର ବାହାର ଲୋକ ଯାଇପାରିବେନି କିମ୍ବା ଭିତର ଏଇ ଯେଉଁ ଗାଁ ଲୋକ ବାହାରେ ବୁଲାବୁଲି କରିକିରି କୋଭିଡ଼କୁ ଆଉ ସ୍ପ୍ରେଡ଼୍ କରିବେନି।
7 ତାରିଖ।
ଏଇଟା ବୁଢ଼ୀବିଲ ଆଉ ରେଙ୍ଗାଳପାଲିର ଏଇଟା ମୁଖ୍ୟ ରାସ୍ତାଟା। ସେ ଦୁଇ ଗାଁର ମିଶିକିରି 15ଟା ଆମର କୋଭିଡ଼ ପଜିଟିଭ୍ ଅଛନ୍ତି। ତେଣୁ ଆମେ ଖବର ପାଇବା ପରେ ଏଇଟା ବ୍ଲକେଜ୍ କରାଯାଇଛି, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆମର 11 ଜଣ ଚାଇଲ୍ଡ ପଜିଟିଭ୍ ଅଛନ୍ତି ଏବଂ 4 ଜଣ ଆଡ଼ଲ୍ଟ ପଜିଟିଭ୍ ଅଛନ୍ତି। ତେଣୁ ଏଟାକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେମିତିକି ଆମର ବାହାର ଲୋକ ଯାଇପାରିବେନି କିମ୍ବା ଭିତର ଏଇ ଯେଉଁ ଗାଁ ଲୋକ ବାହାରେ ବୁଲାବୁଲି କରିକିରି କୋଭିଡ଼କୁ ଆଉ ସ୍ପ୍ରେଡ଼୍ କରିବେନି।
7 ତାରିଖ।